ଭାଇ, ତାକାଅ ତ।
কালকে ফোন করছিল, কালকে ফোন করছিল,
ହ୍ୟାଲୋ, ଆମେ ବାହାରି ଯାଇଛୁ ବସନ୍ତପୁର।
ଆମେ ଏବେ ବାହାରି
আসবেন তো?
ବଲ।
হ্যাঁ যাব।
ଆମେ ଏବେ ବାହାରି ଯାଇଛୁ। ଆମର ଏଠି ବହୁତ ପ୍ରତିଷ୍ଠିତ ଗୋଟେ ମନ୍ଦିର ଅଛି ବସନ୍ତପୁରରେ, ଗୋଟେ ମନସା ମନ୍ଦିର ଅଛି।
বলছে তাড়াতাড়ি চলে আসো, 8টা 8:30।
ଆମେ ପିଲାମାନଙ୍କ ମଙ୍ଗଳକାମନା ପାଇଁ ଆଉ ଆମ ସମସ୍ତଙ୍କ ପାଇଁ ଯାଉଛୁ ସେଠିକି।
আমি তারপর বনিকে বললাম, বনি মা বললো যে 10টা।
ସେଠି ଆମେ କେବେ ବି ଯାଇନୁ, ଫାର୍ଷ୍ଟ ଟାଇମ୍ ଯାଉଛୁ। ତ ଦେଖିବା ସେଠି କେମିତି କ'ଣ ହଉଛି ପୂଜା, ଆପଣଙ୍କୁ ଦେଖେଇବୁ ଆମେ। ଆଉ ଗାଡ଼ିରେ ତ ବେଶୀ କିଛି କଥା ହେଇ ହଉନି, ଖାଲି ରାସ୍ତାଟା ଦେଖନ୍ତୁ। ଆମେ ବାହାରି ଗଲୁଣୁ। ଜୟ ମା ମନସା।
ଏଇଠି ମାମୁଁ ବସିଛନ୍ତି, ଏଇଠି ହଉଛନ୍ତି ଆଈ, ମା ବସିଛନ୍ତି, ଆଉ ସେଇଠି ସୋନାଇ ଆଉ କାବୁନୁ, ଆଉ ଏଇଟା ସୋନାଇ ପାପା। ଏଇଟା ଆମେ ଯାଉଛୁ ଏଇନା ବାଟରେ।
ରାସ୍ତାରେ ଗାଡ଼ି କରୁଛି ନା, ନିଚ চলে যাবে।
କେତେ ବଢିଆ ଲାଗୁଛି, ଗ୍ରୀନ ଗ୍ରୀନ ଲାଗୁଛି, କାହିଁକିନା ବହୁତ ବର୍ଷା ହେଇଛି ଏଇଠି, ଏବେ ଟିକେ ଖାଦ ବି ହେଇଯାଇଛି। ତ ଆମେ ଯାଇକି ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଜଣେଇବୁ ସେଠି ଆମେ କଣ କଣ କଲୁ।
হ্যাঁ
ଆଉ ଇଲିଶ ମାଛର ଭାପା, খিচুড়ির সঙ্গে ইলিশ মাছের ভাপা।
হ্যাঁ,
ବାବା
হ্যাঁ,
খিচুড়ির সাথে ইলিশ মাছ না, খিচুড়ির সাথে গরম গরম বেগুনি হবে, পাঁপড় হবে, মশলা
তোমরা খাও।
ইলিশ মাছ ভাজা, ইলিশ মাছ
পাঁপড় হবে। হ্যাঁ,
ইলিশ মাছ ভাজা,
ভাজা,
ভাজা না, ভাপা ইলিশ।
আর নাহলে ডিম ভাজা, নাহলে আলু
ভাপা, হ্যাঁ।
হ্যাঁ, ডিম ভাজাটা ভালো ওর সাথে।
ভাজা।
পাঁপড় ভাজা।
সিঁদুরটা ঘেটে গেছে।
তুই সব ভেজ বলছে, আমরা সব নন ভেজ।
ମନ୍ଦିର ଯିବୁ ବୋଲି ସମସ୍ତେ ଶାଢୀ ପିନ୍ଧି ଦେଇଛୁ ଆଜି।
বলো না, সেই যে হোলি হোমের স্টুডেন্ট, মনে নেই তোমার? হোলি হোমের বন্ধুটা আমার ছোটবেলার।
ତା ଫୋନ କଲା ବେড়ানোর আগে। ছোটবেলার বন্ধুটা ও আমাকে এখনো মনে আছে।
বললো নীল। ଆମେ ମନ୍ଦିରରେ ଯାଇକି ପଳେଇ ଆସିଲୁଣୁ। ମନ୍ଦିରରେ ସେ କହିଲେ ଆମକୁ ସେଇ ଭିଡ଼ିଓଟା ମନା କଲେ କରିବା ପାଇଁ, ଠାକୁରଙ୍କୁ ମନା କଲେ କରିବା ପାଇଁ ଭିଡ଼ିଓସ୍, କାହିଁକି ନା ଏଠି ବହୁତ ଜଣ ଆସିପାରନ୍ତିନି, ବହୁତ ଜାଗ୍ରତ ମନ୍ଦିର।
ଜାଗ୍ରତ ମନ୍ଦିର, ସେଠି ଭିଡିଓ କରିବା ଆଲାଉ ନାହିଁ, ତ ଆପଣମାନଙ୍କୁ ଦେଖେଇ ପାରିଲୁନି, କିନ୍ତୁ ବହୁତ ବଢିଆ ଲାଗିଲା, ବହୁତ ଭଲ ଲାଗିଲା ଆମକୁ। ଆଉ ପାଗଟା ବି ଦେଖନ୍ତୁ କେତେ ବଢିଆ ଅଛି। I Hope କି ଦେଖିପାରୁଛନ୍ତି ଯାହାହେଲେ।
দীপক রে সেই ইয়ের দিকে ঢুকিয়ে দিবি গাড়িটা নাকি ভেড়ুয়ার দিকে?
ସୋ ପାଗଟା ବି ବଢିଆ ଅଛି, ପୁରା ବର୍ଷା ବର୍ଷା,
হ্যাঁ, ওই ধারে ঢুকিয়ে নেমে যাবে, নাহলে সাইডে এই ইয়েটা দোকানটার কাছে দাঁড় করিয়ে দিবি, মিষ্টি দোকানটার কাছে দাঁড়াতে দিবে নি।
ବର୍ଷା ବର୍ଷା ପାଗ, ବହୁତ ବଢିଆ ଲାଗୁଛି ଆମକୁ ଗାଡିରେ ଯିବା ପାଇଁ। ଆଉ ବେଶୀ ମଜା ଲାଗୁଛି ସମସ୍ତେ ଏକାଠି ଅଛୁ, ବହୁତ ଦିନ ପରେ ଏକାଠି ଯାଉଛୁ।
না, ওইখানে দিবে না, আপনি চলে যাও।
ଏମିତି ଏକ୍ସପିରିଏନ୍ସଟା ଆମର 3 ବର୍ଷ ପୂର୍ବରୁ ଥିଲା, ତାପରେ ସବୁ ବନ୍ଦ ବାନ୍ଦ ହେଇଯାଇଥିଲା। ଏବେ ବହୁତ ଭଲ ଲାଗୁଛି।
মিষ্টি কিনবো তো, এই তো আর
ଦେଖନ୍ତୁ,
ହଁ, সবগুলো লাগছিল।
ମିଠା ଖାଇକି ସବୁ ମୁହଁରେ ଲାଗିଛି। ସୋ I Hope କି ଆପଣମାନଙ୍କୁ ଏଇ ବ୍ଲଗଟା ଭଲ ଲାଗୁଛି। ତ ଭଲ ଲାଗିଲେ ଆପଣମାନେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ କଲେ ଆପଣ ଏମିତି ଆଗରୁ କି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି।
শুনো, আমি লোমাকে বললাম তুই কোথায় আছে আমি আসনি,
ଆଉ ଭଲ ଲାଗିଲେ
ଆଉ ଠାକୁରଙ୍କୁ ଡାକନ୍ତୁ।
কালকে দিতে হবে।
ଆମେ ଯୋଉଥିପାଇଁ ଯାଇଥିଲୁ, ଯୋଉ କାମ ପାଇଁ ଯାଇଥିଲୁ, ସମସ୍ତଙ୍କ
আমি বলি দেখো বাবু, ওইটা একটু শালা ভাইদের পেয়েছি,
କାମଟା ହେଇଯାଉ।
ମନସ୍କାମନା ପୂର୍ଣ୍ଣ ହଉ, ଆପଣମାନଙ୍କ ବି ମନସ୍କାମନା ପୂର୍ଣ୍ଣ ହଉ।
তাদের সাথে প্রেম করতে আর শালা ভাইটাও ছিল কাছে।
ଆପଣ ବି ବହୁତ କିଛି ଚାହୁଁଥିବେ, ଭଗବାନ କରନ୍ତୁ ଆପଣମାନଙ୍କୁ
হ্যাঁ, হো করে
ଆଉ ଏଇଠି ଯୋଉ ଯାଇଥିଲୁ,
ମନସ୍କାମନା।
হেসে বলছে, কি শালা হেসে দিয়েছে, বুঝলে?
ଏଇଟା ହଉଛି ମା ମନସାଙ୍କ ମନ୍ଦିର, ଯୋଉଟା କି ଓଡିଶାରେ ବହୁତ ଲୋକ ଏଇ ଠାକୁରାଣୀକୁ ଜାଣିନାହାନ୍ତି।
ମନସା ମନ୍ଦିର, ମନସା ହଉଛନ୍ତି ଶିବଙ୍କର ଝିଅ।
বাবু বলছে সত্যি বইটা গেছো? আমি বলি হ্যাঁ বইটা গেছি। কথা বলবে?
ଶୁଣା,
এই নাও, শালা ভাই আমাকে ছাড়ছেই না, বলে আজকে
ଶିବଙ୍କ ପୁତ୍ରୀ ସିଏ।
ଶିବଙ୍କ ପୁତ୍ରୀ ହଉଛନ୍ତି ମନସା।
রাত্রে থাকতে হবে।
ତାଙ୍କୁ ତେଜପୁତ୍ରୀ ମାନେ ସେଇ ତାଙ୍କୁ ଦର୍ଜା ଦିଆଯାଏନି, ଯେମିତି ଲକ୍ଷ୍ମୀ ଆଉ ସରସ୍ୱତୀକୁ ଦିଆଯାଇଛି, ତାଙ୍କୁ ସେଇ ଦର୍ଜା ଦିଆଯାଏନି। ସେଥିପାଇଁ ସେ ବହୁତ ରାଗି ଆଉ ନାଗଙ୍କ ଉପରେ ବସିଥାନ୍ତି, ସାପଙ୍କ ଉପରେ ସବୁବେଳେ ସେମାନେ ବସିଥାନ୍ତି।
এখানে দাঁড়াবে? নেমে যাও,
ସୋ କିନ୍ତୁ ସେ ବହୁତ ଜାଗ୍ରତ ଗୋଟେ ମନ୍ଦିର, ମତେ ବହୁତ ଭଲ ଲାଗିଲା ସେଠି ଯାଇକି।
নামো।
ବହୁତ ଦିନର ଆଶା ଥିଲା ଏଠି ଆସିବା,
কেউ খাবে না
পয়সা নিয়ে গেছো?
ଆଉ ବହୁତ ବାଧା ବି ପଡୁଥିଲା ସେ ମନ୍ଦିରକୁ ଯିବା ପାଇଁ,
পয়সা দিতে হবে নি, পয়সা
বলে ମୁଁ ଖାଇବିନି, ମୋ ଝିଅ ପାଖକୁ ଚାଲ
ଯାହା ହଉ
ସମସ୍ତେ ଆସି ବି ପାରନ୍ତିନି ଏଇ ମନ୍ଦିରକୁ।
ଘରକୁ, ମିଷ୍ଟି ନେଇକରି ଚାଲ।
না,
ଶୋଇପଡ଼ିଲେନି ଝିଅ କାବୁନୁ
দাঁড়া, আমি যাচ্ছি।
তুমি এই বন্ধ জায়গাটায় লাগিয়ে দাও না, দেখো এই যে দোকান বন্ধটা, কোনখানটা?
ଚାଲି ତାକୁ କିଛି ଭଲ ଲାଗୁନି, କାହିଁକିନା ତାକୁ ଭୋକ ଲାଗିଲାନି ବୋଧେ।
ওই যে দোকান বন্ধ।
ଆଉ
ତମେ ଏଠି ରହିଲ କାହିଁ? ଅନ୍ନେସେସରି ଲେଟ୍ କରିକି ମୋ ଛୁଆ ଉଠିବେନି।
ସୋ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ଏମିତି ଭିଡ଼ିଓ ଦେଖିବାକୁ ହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ତାହେଲେ ଏମିତି ଭିଡ଼ିଓ ଆହୁରି ଦେଖିପାରିବେ।